ବହୁତ ମାନେ ସେଇଟା ଫିଲିଙ୍ଗ କହିଲେ ବି ସେଇଟା ସରିବନି, ଏତେ ମାନେ ଖୁସି ଲାଗୁଛି ଏ କଥା ଶୁଣିକି। ଇଚ୍ଛା ତ ବହୁତ ହେଲା ଥିଲା, ତ ସେଗୁଡ଼ା ତ ଅଧାରେ ରହିଗଲା, ପୁରା କରି ବି ପାରିଲେନି। ଭାଇ କହିଥିଲେ କି ସେ ଅଫିସର, ମାନେ ଦିନେ ଅଫିସର ହେବେ ଏମିତି କହୁଥିଲେ, ତ ସେଇଟା ତ ପୁରା ହେଲାନି। ତ ନ ପୁରିକି ବି ସେ ମାନେ ଦେଶ ପାଇଁ ଜୀବନ ଦେଇକି ବି ଏବେ ଯେଉଁ ଏତେ ବଡ଼ ଆୱାର୍ଡ଼ ପାଉଛନ୍ତି, ସେଥିପାଇଁ ବହୁତ ଗର୍ବିତ। ନା, ଭାଇ ଆସନ୍ତି, କିନ୍ତୁ ତାଙ୍କ ସେନା ବିଷୟରେ ଯେହେତୁ ଆମେ କାଳେ ଡରିବୁ କ'ଣ କରିବୁ, ସେଥିପାଇଁ ଏତେ ମାନେ ତାଙ୍କ ବିଷୟରେ କ'ଣ ଥିଲା ଏତେ କହୁନଥିଲେ। ଘର ଲୋକ ଜାଣିଲେ ସବୁବେଳେ ଚିନ୍ତାରେ ରହିବେ, ସେଥିପାଇଁ ସେ ମାନେ କେତେ ତାଙ୍କର କଷ୍ଟ ସେଗୁଡ଼ା କିଛି କହୁନଥିଲେ। ଏମିତି ହେବ ସେଇଟା ତ ଆମେ କେବେ ଭାବିନଥିଲୁ କି କାହାର ଆଶା ବି ନଥାଏ କି ଅଧାରେ କିଏ ଚାଲିଯିବ ବୋଲି। ତ ସେଇଟା ଭାଗ୍ୟ ହେଇଗଲା ଆଉ ଏବେ ପାଉଛନ୍ତି, ସେଥିପାଇଁ ବହୁତ। ଭାଇ ସ୍ୱର୍ଗରେ ଥାଇକି ଯେମିତି ମାନେ ଯେଉଁଠି ବି ଥାଆନ୍ତୁ, ତାଙ୍କର ଭଲରେ ହିଁ ଥାଆନ୍ତୁ।
ମୁଁ ଶୁଣିକିରି ଆସିଛି, ଖୁସି ହେଇକିରି ଆସିଛି ଯେ ତାଙ୍କୁ ଶୌର୍ଯ୍ୟ ଆୱାର୍ଡ଼ ତାଙ୍କୁ ମିଳିଛି। ଏଇଟା ବଡ଼ ଖୁସିର କଥା ଏବଂ ଗର୍ବର କଥା ଆମ ପାଇଁ। ସିଏ ଗର୍ବର ବିଷୟବସ୍ତୁ ବର୍ତ୍ତମାନ ଏ ମାଟି ପାଇଁ, ଏ ମାଟି ତାଙ୍କ ପାଇଁ ଗର୍ବିତ। ତେଣୁ ତାଙ୍କ ପରିବାର ସହିତ ଆଜି ମୁଁ ମିଶିଛି ଏବଂ ମୁଁ ଆଶା କରିବି ଯେ ସିଏ ଯେଉଁ କାମ କରିକି ଯାଇଛୁ, ଯେଉଁ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିକି ଯାଇଛନ୍ତି ଏସଓଜି ଯବାନ ଭାବରେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ପ୍ରକାର ଏସଓଜି ଯବାନ ପୋଲିସ ବିଭାଗର 2 ଜଣ ଯବାନଙ୍କୁ ଆୱାର୍ଡ଼ ମିଳିଛି। ଆଉ ସେଥିପାଇଁ ଓଡ଼ିଶା ମାଟି ମଧ୍ୟ ଗର୍ବିତ ସେଥିପାଇଁ, ଆଉ ଆମ ଅଞ୍ଚଳରେ ହେଇଥିବା କାରଣରୁ ମୁଁ ବି ଗର୍ବିତ। ଏଥିପାଇଁ ତାଙ୍କର ଏ ବୀରତ୍ୱର ଗାଥାକୁ ଏ ସମ୍ପୂର୍ଣ୍ଣ ସମାଜ ମନେ ରଖୁ ଆଉ ତାଙ୍କୁ ସବୁବେଳେ ସବୁଦିନ ପାଇଁ ସେ ପ୍ରେରଣାର ଉତ୍ସ ହେଇକରି ଆମ ଅଞ୍ଚଳ ପାଇଁ ରୁହନ୍ତୁ।